ବାବା ଭୈରବ ଯୁବକ ସଂଘ ଶଙ୍କରଡ଼ା ଦ୍ୱାରା ଫୁଟବଲ ଟୁର୍ଣ୍ଣାମେଣ୍ଟ 2023 ପ୍ରଥମ ଥର ପାଇଁ ଆଜି ହେଲା ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ବେନରା ଗ୍ରାମ ପଞ୍ଚାୟତ ଶଙ୍କରଡ଼ା ଗ୍ରାମର ବାବା ଭୈରବ ଯୁବକ ସଂଘ ଦ୍ୱାରା ପ୍ରଥମ ଥର ପାଇଁ ଫୁଟବଲ ଟୁର୍ଣ୍ଣାମେଣ୍ଟ 9/9/2023 ଦିନ ପୂର୍ବାହ୍ନ 11 ଘଣ୍ଟା ସମୟରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି କଟକ ହାଇକୋର୍ଟ ଓକିଲ ପ୍ରୀତିଚିନ୍ଦା ପଟ୍ଟନାୟକ, ସମ୍ମାନିତ ଅତିଥି ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା ଓ ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି, ଡକ୍ଟର ଗୁନଗୁନ, ଶିକ୍ଷୟିତ୍ରୀ ପ୍ରଭା ସାନ୍ତା, ବାସନ୍ତୀ ଗଣ୍ଡ, ନାୟବ ସରପଞ୍ଚ ଆଶାନନ୍ଦ ସୁନା, ଗ୍ରାମର ପୂଜାରୀ ବିନନାଥ ପୂଜାରୀ ପ୍ରମୁଖ ମଞ୍ଚ ପାଖରେ ପହଞ୍ଚିବା କ୍ଷଣି ସମସ୍ତଙ୍କ ପାଦ ଧୋଇ ପୁଷ୍ପ ମାଲ୍ୟାର୍ପଣ ଦେଇ ମଞ୍ଚ ପାଖକୁ ପାଛୋଟି ନେଇଥିଲେ। ପ୍ରଥମେ ବାବା ଭୈରବ ଠାକୁରଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରି ବତୀ ଜଳାଇ ନାରିକାଳ ଫୁଟାଇଥିଲେ। ପରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଖେଳାଳିମାନଙ୍କ ଉଦ୍ଦେଶ୍ୟରେ କେଇପଦ ନୀତିବାଣୀ ପ୍ରଦାନ କରିଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରିସାରିବା ପରେ ମୁଖ୍ୟ ଅତିଥି ସମ୍ମାନିତ ଅତିଥିଙ୍କ ଦ୍ୱାରା ଦୁଇ ଦଳଙ୍କର ସହ କରମର୍ଦ୍ଦନ କରି ଫୁଟବଲକୁ ଗଡ଼ାଇ ପ୍ରତିଯୋଗିତାର ଖେଳ ପ୍ରଦର୍ଶନର ଶୁଭାରମ୍ଭ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଖେଳ ପ୍ରଦର୍ଶନ କରିବାର ଥିବାବେଳେ ଆଜି ଆଠଟି ଦଳ ଖେଳ ପ୍ରଦର୍ଶନ କରିଥିଲେ। ପ୍ରଥମେ ଟଙ୍ଗପଖନା ଟିମ୍ ସହ ଡେମଗୁଡ଼ା ଟିମ୍ ଖେଳ ପ୍ରଦର୍ଶନ ଓ ଆଜି ଆଠଅଣା ଯାଇଥିଲା। ମଞ୍ଚ ପରିଚାଳନା ବାବା ଭୈରବ ଯୁବକ ସଂଘର ସଭାପତି କେଶରୀ ସାନ୍ତା ବେଶ ସୁନ୍ଦର ଭାବେ ସମ୍ପାଦନ କରିଥିଲେ। 10/9/2023ରେ ଫାଇନାଲ ମ୍ୟାଚ୍ ପ୍ରଦର୍ଶନ ହେବ। ଏଣ୍ଟ୍ରି ଫିଜ୍ 601 ଦେବାକୁ ପଡ଼ୁଥିବା ବେଳେ ବିଜେତା ଦଳ 7001 ଟଙ୍କା ସହ ଟ୍ରଫି, ଉପବିଜେତା ଦଳଙ୍କୁ 5001 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ବାବା ଭୈରବ ଯୁବକ ସଂଘ ଛଟାସାଇ ଶଙ୍କରଡ଼ାର ଉପସଭାପତି ଅନନ୍ତରାମ ସାନ୍ତା, ସମ୍ପାଦକ ବଳି ସାନ୍ତା, ସହସମ୍ପାଦକ ସମନ ଦାସ ସାନ୍ତା, ଗଙ୍ଗାଧର ସାନ୍ତା, ସନାଧର ସାନ୍ତା ପ୍ରମୁଖ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। କ୍ରୀଡ଼ାପ୍ରେମୀ ବହୁ ସଂଖ୍ୟାରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ କମିଟିର କର୍ମକର୍ତ୍ତା ପ୍ରଥମ ଉକ୍ତ ଟୁର୍ଣ୍ଣାମେଣ୍ଟ ବେଶ ସୁନ୍ଦର ଭାବେ ସମ୍ପାଦନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯୁବକ ସଂଘ ଶଙ୍କରଡ଼ାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଏହି ଆୟୋଜନରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ପ୍ରୀତିନନ୍ଦା ପଟ୍ଟନାୟକ, ଆଇନଜୀବୀ, ହାଇକୋର୍ଟ କଟକରୁ ଆସିଛନ୍ତି। ଡକ୍ଟର ଗୁନଗୁନି କଟକରୁ ଆସିଛନ୍ତି। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ପରିଚାଳନା ଉପଦେଷ୍ଟା, ଆମ ଉମରକୋଟରୁ ଆସିଛନ୍ତି। ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି ସମ୍ମାନିତ ଭାବେ ଆସିଛନ୍ତି, ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ସଂଘର୍ଷ ନ୍ୟୁଜ୍ ଆଉ ମହିଷା ନ୍ୟୁଜ୍ର। ମୁଁ ଆଜି ଏଇ ବାବା ଭୈରବ ଯୁବକ ସଂଘ ଶଙ୍କରଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ବିଷୟରେ କିଛି ଫୁଟବଲ ବିଷୟରେ ବାର୍ତ୍ତା ଦେବେ ବୋଲି ଶ୍ରୀମତୀ ପ୍ରୀତିନନ୍ଦା ପଟ୍ଟନାୟକ ଆଇନଜୀବୀ ମହାଶୟଙ୍କୁ ମୁଁ ନିବେଦନ କରୁଛି କିଛି ବାର୍ତ୍ତା ଦେବେ ବୋଲି।
ଆଜି ମୁଖ୍ୟ ଅତିଥି ଭାବେ ମୋତେ ସମ୍ମାନିତ କରିବାକୁ ଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଓ ଶ୍ରୀଯୁକ୍ତ ରବି ପ୍ରଧାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଇ କାର୍ଯ୍ୟକ୍ରମରେ ମୋତେ ପ୍ରଧାନ ଅତିଥି ଭାବେ ଡାକିଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ଆଉ ଏଇ ଯେଉଁ ଯୁବ ଖେଳାଳିମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଗକୁ ଆଗକୁ କେମିତି ବଢ଼ିବେ ଆଉ ଏଇ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ସର୍ବଦା ଚେଷ୍ଟା କରିବି। ଏତିକି କହି ମୁଁ ମୋର ମନ୍ତବ୍ୟ ରଖୁଛି। ଧନ୍ୟବାଦ।
ମହାନ୍ତି ମହୋଦୟଙ୍କୁ କିଛି କହିବେ ବୋଲି ଆଶା।
ବାବା ଭୈରବନାଥ ମହାପ୍ରଭୁଙ୍କ ଜୟ। ଆଜି ଶଙ୍କରଡ଼ା ଗ୍ରାମରେ ପ୍ରଥମ ଥର ପାଇଁ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି, ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରେ ଏବଂ ଆଗକୁ ଆଗକୁ ଏଇ ଟୁର୍ଣ୍ଣାମେଣ୍ଟ ବଜାୟ ରହୁ, ଏହା ହିଁ ମୋର କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ପରିଚାଳନା ଉପଦେଷ୍ଟା ସାର୍ କିଛି କହିବେ ବୋଲି ଅନୁରୋଧ।
ସର୍ବପ୍ରଥମେ ମୋର ବାବା ଭୈରବ ବାବାଙ୍କୁ ମୁଁ ବିନମ୍ର ପ୍ରଣାମ କରିକିରି ଇଏ ଶଙ୍କରଡ଼ା ମାଟିରେ ଇଏ ମାଟି ମାଆକୁ ମୋର ପ୍ରଣାମ। ଉପସ୍ଥିତ ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ପ୍ରୀତିନନ୍ଦା ପଟ୍ଟନାୟକ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, କଟକ, ଆମର ରବୀନ୍ଦ୍ର କୁମାର ମହାନ୍ତି, ମିଡ଼ିଆ ସଂଯୋଜକ, ଯିଏକି ନବରଙ୍ଗପୁର ପ୍ରତିନିଧି, ଇଏ ସଂଘର ସଭାପତି କେଶରୀ ସାନ୍ତା, ସମସ୍ତ କମିଟିର, ଯୁବ କମିଟିର ସମସ୍ତ କର୍ମକର୍ତ୍ତା, ଏ ବାବା ଭୈରବ ଯୁବକ ସଂଘର କର୍ମକର୍ତ୍ତା ତଥା ଏ ଛୋଟାପାରା ଶଙ୍କରଡ଼ାର ଉପସ୍ଥିତ ସମସ୍ତ ମା ଭଉଣୀ, ରଇତମାନେ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଖେଳାଳିମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ପବିତ୍ର ଦିନରେ ଆମେ ଏଇ ଶଙ୍କରଡ଼ା ଗ୍ରାମରେ ଆଜି ଏ ବାବା ଭୈରବ ଯୁବକ ସଂଘ ତରଫରୁ ପ୍ରଥମ ଥର ପାଇଁ ଏକ ପ୍ରଚେଷ୍ଟା, ଏ ଏକ ସ୍ୱାଗତ ଯୋଗ୍ୟ ପ୍ରଚେଷ୍ଟା। ଏ ପ୍ରଚେଷ୍ଟା ଯୁବକମାନଙ୍କ ପାଇଁ ଆଗକୁ ଆଗକୁ ନେବ ବୋଲି ମୁଁ ଆଶା କରୁଛି। ଖେଳ ମଣିଷର ନିତ୍ୟାନ୍ତ ଆବଶ୍ୟକ। ଶାରୀରିକ ଦକ୍ଷତା ରହିବା ଦରକାର ଯେ ଶାରୀରିକ ଶିକ୍ଷା ଦ୍ୱାରା ରୋଗ ମୁକ୍ତି ହୋଇଥାଏ, ଲୋକଙ୍କର ମନ ଆନନ୍ଦ ଉଲ୍ଲାସ ରୁହେ। ଏ ଖେଳକୁ କେତେ ଲୋକ ଉପଭୋଗ କରିବା ପାଇଁ ମଧ୍ୟ ଆସନ୍ତି। ଖେଳିବା ଲୋକ ବି ଆନନ୍ଦ ପାଆନ୍ତି ଆଉ ଦେଖିବା ଲୋକ ବି ଆନନ୍ଦ ପାଆନ୍ତି। ଏହା ଗୋଟେ ପ୍ରତିଯୋଗିତା ଯେ ହାର ଜିତର ପ୍ରତିଯୋଗିତା ହୁଏ, କିନ୍ତୁ ଏଥିରେ ହାର କାହାର ନାହିଁ। ସମସ୍ତେ ଯେଉଁମାନେ ହାରିଥାନ୍ତି, ସେ ପରବର୍ତ୍ତୀ ସମୟରେ ଜିତିବା ପାଇଁ ଚେଷ୍ଟା କରନ୍ତି। ଆମର ଇଂରାଜୀରେ ସେ "Failure is the success of the pillar." ଯିଏ ଫେଲ୍ ହେଇଯାଏ, ସେ ପୁଣି ପାସ୍ ହେବା ପାଇଁ ଚେଷ୍ଟା କରେ। ଏଣୁକରି ଯିଏ ହାରିବେ, ତା ପାଇଁ ମନ ଦୁଃଖ କରିବାର ନାହିଁ। ଆଗାମୀ ଥରକୁ ସେ ନିଶ୍ଚିତ ଭାବରେ ଜିତିବେ। ଆଉ ଆଜି ଯେଉଁ ଏଇ ଶଙ୍କରଡ଼ା ଗ୍ରାମରେ ପ୍ରଥମ ଥର ପାଇଁ ମା ଭଉଣୀମାନଙ୍କର ଆଗ୍ରହ, ସ୍ନେହ, ସମ୍ମାନ ଆଜି ବହୁତ ଭାବରେ ଆମକୁ ଦେଇଥିବାରୁ, ଶ୍ରଦ୍ଧା ଦେଇଥିବାରୁ, ସ୍ନେହ ଦେଇଥିବାରୁ, ତାଙ୍କୁ ଆମକୁ ସ୍ୱାଗତ କରିଥିବାରୁ ମୋ ତରଫରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଅଛି ଆଉ ଥିବି ମଧ୍ୟ। ଇଏ ପୋଡ଼ାଗଡ଼ ସିଂହାସନ ମାଟି, ପଦିନୀ ମାଟି ଦୟାରେ, ମହାପ୍ରଭୁଙ୍କ ଆଶୀର୍ବାଦରୁ ତମର ଗାଁ ଉଜ୍ଜଳ ହଉ, ସବୁ କ୍ଷେତ୍ରରେ ଆଗକୁ ଯାଆନ୍ତୁ। ଶିକ୍ଷା, ଦୀକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ଏ ପିଲାମାନେ କେମିତି ଆଗକୁ ଯିବେ, ଗାଁ କେମିତି ସମସ୍ତେ ସୁରକ୍ଷିତ ରହିବେ, ମୁଁ ସେତିକି ବାବା ଭୈରବ ପାଖରେ ପ୍ରାର୍ଥନା କରୁଛି। ଆଉ ବେଶୀ କିଛି ମୁଇଁ କହୁନାହିଁ। ଆଉ ଭଲ ଭାବରେ ଏ 2 ଦିନ ଧରି ଯେଉଁ ଖେଳ ଚାଲିବ, ସମସ୍ତେ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହି ଭଲ ଭାବରେ ଗାଁର ସମସ୍ତେ ଉପସ୍ଥିତ ହେଇ ନିଜକୁ ଭଲ ଭାବରେ ପ୍ରସ୍ତୁତି କରି ଏ ଖେଳକୁ ଉପଭୋଗ କରିବେ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଯେହେତୁ ଶାନ୍ତି ଶୃଙ୍ଖଳା ନଥିଲେ ଖେଳର ମଜା ନଥାଏ। ଜଣେ ଦଳ ଗଣ୍ଡଗୋଳ ହେଉଥିବେ ବୋଲେ ସେଠି ଅଶାନ୍ତି ସୃଷ୍ଟି ହୁଏ। ଏଣୁ ସମସ୍ତଙ୍କୁ ଅନୁରୋଧ ମୋର, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଉ ଯେଉଁ ଯୁବକ ପିଢ଼ି ଭଲେଣ୍ଟିୟର ଅଛନ୍ତି, ଏ ଶାନ୍ତି ଶୃଙ୍ଖଳା ଯେମିତି ରହିବ ସେଥିପାଇଁ ସେମାନେ ଚେଷ୍ଟା କରିବେ। କୌଣସି ବ୍ୟକ୍ତି, କୌଣସି ଅସାମାଜିକ ଲୋକ ଏଠି ଯେମିତି ଗଣ୍ଡଗୋଳ ନ କରନ୍ତି, ଏଇ ଖେଳକୁ ସୁରକ୍ଷିତ ଭାବରେ, ସୁନ୍ଦର ଭାବରେ ପରିଚାଳନା କରିବେ। କାରଣ ଏଇ ବାବା ଭୈରବ ଯୁବକ ସଂଘ ତମର ଗାଁରେ ବାବା ଭୈରବଙ୍କର ଗୋଟେ ମାନେ ଖୁଣ୍ଟ ଗାଡ଼ିଲା ଭଳି ମୁଇଁ ଗୋଟେ ତମର ଗାଁରେ ବାବା ଭୈରବଙ୍କର ନାଁରେ ଏ ସଂଗଠନ ତିଆରି କରିଦେଲି। ଏଇଟା ତମର ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କାମ ଦେବ। ଇଏ ଖେଳ ସାମଗ୍ରୀ ସବୁ ଆମର ନେହେରୁ ଯୁବ କେନ୍ଦ୍ର ତରଫରୁ ମାଗଣାରେ ଆସିଲା।